କିଛି ହବନି, କିଛି ହବନି ଶିବାନୀ, କିଛି ହବନି।
ହେ ମା ମଙ୍ଗଳା, କଣ କରିବି ମୁଁ? କଣ କରିବି? ମୋ ସୋମେଶର କଣ ହେଲା? କଣ କରିବି? କିଛି ହେଇନି।
ଶିବାନୀ, ବଳିତା ନିଆଁରେ ତୋ ହାତ ଫୋଟକା ହେଇଯାଇଛି ନା?
ନାଇଁ ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର।
ତୁ ମିଛ କହୁଛୁ, ଦେଖିବା ତ। ଏଇ ତ ଫୋଟକା ହେଇଯାଇଛି।
ଭଲ ହେଇଗଲା, ମୋ ହାତ ପୁରାପୁରି ଭଲ ହେଇଗଲା।
ଏ ଶିବାନୀ, ତୁ କେମିତି ଜାଣିଲୁ ବଳିତା ଧୁଆରେ ମୋ ସେନ୍ସ ଫେରି ଆସେ ବୋଲି?
ତୁ ମନେ ପକା, ତୁ ଦିନେ ତୋ ମାମାଙ୍କ ସହିତ ଏଇ ମଙ୍ଗଳା ମନ୍ଦିରକୁ ଆସିଥିଲୁ।
ଶିବାନୀ,
ସେଦିନ ତୋ ସେନ୍ସ ଏମିତି ଚାଲି ଯାଇଥିଲା। ଆଜି ମୁଁ ଯାହା କଲି, ସେଦିନ ତୋ ମାମା ଠିକ ସେୟା କରିଥିଲେ।
ମୋ ମାମା କାମଟା ତୁ ପୂରଣ କରିଦେଲୁ ନା? ହଉ ଚାଲ ଯିବା, ମା ମଙ୍ଗଳାକୁ ସାକ୍ଷୀ ରଖି ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେବି। ତୋ ମାମୁଁ ମନ୍ଦିରରେ ଆମ ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି, କାହିଁକି ନା ତତେ 17କୁ ମତେ 18, ଆମର ତ କୋର୍ଟ ମ୍ୟାରେଜ ହେଇପାରିବନି ନା, ସେଇଥିପାଇଁ ମା ମଙ୍ଗଳାକୁ ସାକ୍ଷୀ ରଖି ତୋ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ହେଲେ ମତେ ଭାରି ଡର ଲାଗୁଛି।
ଆଲେ ଡରୁଛୁ କାହିଁକି? ମୁଁ ସୁମେଶ ମାନେ ଶିବ, ଆଉ ତୁ ହଉଛୁ ଶିବାନୀ ମାନେ ପାର୍ବତୀ। ତତେ 17କୁ ମତେ 18, ମୋ ଜନ୍ମ ତୋ ପାଇଁ, ତୋ ଜନ୍ମ ମୋ ପାଇଁ। ସେଇଥିପାଇଁ ମା ମଙ୍ଗଳାକୁ ସାକ୍ଷୀ ରଖି ତୋ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି। ଚାଲ ଶିବାନୀ, ଚାଲ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଜନମରୁ ହେଇଛି ଲେଖା।
ଏ ଜନମ ନୁହେଁ, ସବୁ ଜନମରେ ତୋ ସାଥୀ ମୋର ହବ ଦେଖା।
ସାକ୍ଷୀ ସିନ୍ଦୁର, ସାକ୍ଷୀ ମନ୍ଦିର, ସାକ୍ଷୀ ସିନ୍ଦୁର, ସାକ୍ଷୀ ମନ୍ଦିର, ତୋର ମୋର ପ୍ରେମ ହବ। ତତେ 17କୁ ମତେ 18।
ତତେ 17।
ତତେ 17କୁ ମତେ 18,